ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାର ଭିତରୁ ଗୋଟେ ଦୁଃଖଦ ଖବର ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି। ବଲିଉଡର ଲୋକପ୍ରିୟ ଅଭିନେତା ଧର୍ମେନ୍ଦ୍ରଙ୍କର ନିଧନ ହୋଇଛି। 89 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଭେଟରାନ ଅଭିନେତା ଧର୍ମେନ୍ଦ୍ର ଆଉ ନାହାନ୍ତି। ସେଇ ସୋଲେର ସେ ଭୀରୁଙ୍କୁ ଆଉ ଦେଖିବାକୁ ପାଇବେନି ଦର୍ଶକ। ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି। ଅସୁସ୍ଥତା କାରଣରୁ ତାଙ୍କୁ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ଭେଣ୍ଟିଲେଟର ସପୋର୍ଟରେ ମଧ୍ୟ ରହିଥିଲେ ଧର୍ମେନ୍ଦ୍ର। ଆଜି ତାଙ୍କର ପରଲୋକ ହୋଇଛି। 1935 ଡିସେମ୍ବରରେ ପଞ୍ଜାବରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1960ରୁ ଅଭିନୟ ଆରମ୍ଭ ହୋଇଥିଲା। ଦିଲ ତୁମାରା ମେ ଭି ତୁମାରା ମେ ଭି ତେରା ଏଭଳି ଯେଉଁ ଚଳଚ୍ଚିତ୍ର ରହିଥିଲା, ଯେଉଁଥିରୁ ଡେବ୍ୟୁ କରିଥିଲେ ଧର୍ମେନ୍ଦ୍ର, ସେଇ ଚଳଚ୍ଚିତ୍ରରୁ ଦୀର୍ଘ 6 ଦଶନ୍ଧିର ଇଏ ଯାତ୍ରା। ଦିଲ ଭି ତେରା ହମ୍ ଭି ତେରେ ଏ ଚଳଚ୍ଚିତ୍ରରୁ ଡେବ୍ୟୁ କରିଥିଲେ ଧର୍ମେନ୍ଦ୍ର। ଦୀର୍ଘ 6 ଦଶନ୍ଧି ଧରି ତାଙ୍କର ଅଭିନୟର ଯାଦୁ ଦେଖିବାକୁ ମିଳିଥିଲା। ବୁଦ୍ଧାଦିତ୍ୟ ମହାନ୍ତି, ଓଡ଼ିଆ ଅଭିନେତା, ଆମ ସହିତ ଯୋଡ଼ି ହେଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ବୁଦ୍ଧାଦିତ୍ୟ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଇଏ ଗୋଟେ ଦୁଃଖଦ ଖବର, ଆପଣଙ୍କୁ ମଧ୍ୟ ଅନେକ ମାତ୍ରାରେ ଇଏ ମର୍ମାହତ କରିଥିବ। ଧର୍ମେନ୍ଦ୍ର ଆଉ ନାହାନ୍ତି, ହି ମ୍ୟାନ୍ ଆଉ ନାହାନ୍ତି, ଭୀରୁଙ୍କୁ ଆଉ ଦେଖିବାକୁ ପାଇବେନି ଦର୍ଶକ।
ନମସ୍କାର। ଆପଣ ଜାଣିଛନ୍ତି, ମତେ ଯେତେବେଳେ ସିନିୟର କିମ୍ବଦନ୍ତୀ ମାନେ ଚାଲିଯାଆନ୍ତି, ମତେ ବହୁତ କଷ୍ଟ ହୁଏ। ମତେ ଲାଗେ ଗୋଟେ ବ୍ୟକ୍ତିଗତ ରୂପରେ ଘରୁ କିଏ ଚାଲି ଯାଇଛନ୍ତି, କାରଣ ଏମାନେ ଖାଲି ସୁପରଷ୍ଟାର ଷ୍ଟାର ନୁହନ୍ତି, ସେମାନେ ଆମର ପରିବାର ସଦସ୍ୟ ବି ହେଇଯାଆନ୍ତି। ଆଉ ବିଶେଷ କରି ଧର୍ମେନ୍ଦ୍ର କୌଣସି ଆମକୁ କହିବାକୁ ଗଲେ ଚଳଚ୍ଚିତ୍ର ଜଗତର ଗୋଟେ ୱଣ୍ଡର, ଗୋଟେ ଅଜୁବା। ଯଦି ଚଳଚ୍ଚିତ୍ର ଜଗତର ଆମର ଗୋଟେ କୁତୁବ ମିନାର, ମୁଭିଂ ତାଜମହଲ କହିବା, that is ଧର୍ମେନ୍ଦ୍ର। ଗୋଟେ ରାଜ ମୁକୁଟ କହିବା, ଗୋଟେ ଶାସନ ସମ୍ରାଟ କହିବା, 60 ବର୍ଷର ସେ ଧର୍ମେନ୍ଦ୍ର ଥିଲେ। ଦିଲ ଭି ତେରା ହମ ଭି ତେରେରୁ ଗୋଟେ ଛୋଟ ଗାଁରୁ ଟ୍ୟୁବୱେଲ ଇଞ୍ଜିନିୟରିଂ କରୁଥିଲେ। ଦିଲୀପ ସାହଙ୍କ ଶହୀଦ ଦେଖିକି ସେ ସ୍ୱପ୍ନ ଦେଖିଲେ ଆସିବେ ଏବଂ ଯୋଉ ତାଙ୍କ ଲୁକ୍ସ ବହୁତ ଚମତ୍କାର ଥିଲା। 2 ବର୍ଷ ଷ୍ଟ୍ରଗଲ କରିଥିଲେ ମନୋଜ କୁମାରଙ୍କ ସହିତ ରହିକି ପ୍ରଥମ ଫିଲ୍ମ ପାଇଥିଲେ। ମାସକୁ କଣ, ଦିନକୁ ସକାଳ ଜଳଖିଆ ପାଉରୁଟି ମିଳୁଥିଲା, 51 ଟଙ୍କା ମିଳିଥିଲା ପିକ୍ଚର ପାଇଁ ନା ମାସକୁ ଏମିତି। ସେଇଠୁ ଆସିକି ସବୁଠୁ loved and most versatile hero. ଲୋକ ତାଙ୍କୁ ଖାଲି ହି ମ୍ୟାନ୍ ଭାବରେ କୁହନ୍ତି, ଯୋଉଟା ସତ୍ୟ କଥା। ସତରେ ଫର୍ଷ୍ଟ ଆକ୍ଟର ଯିଏ ନିଜର ଫିଜିକ ରଖି କରିଥିଲେ ଫୁଲ ଅର ପତ୍ଥର। କିନ୍ତୁ ଆରମ୍ଭରୁ ଗୋଟେ ସଫ୍ଟ ଧର୍ମେନ୍ଦ୍ର ଇରା ଥିଲା।
ବୁଦ୍ଧାଦିତ୍ୟ ବାବୁ, ଆପଣଙ୍କର ମଧ୍ୟ କିଛି ଅନୁଭବ ରହିଛି, କିଛି ସେମିତି ସ୍ମୃତି ରହିଛି ଧର୍ମେନ୍ଦ୍ରଙ୍କ ସହିତ ଆପଣ ମୁମ୍ବାଇରେ ରହିଲା ବେଳେ କେତେବେଳେ ଭେଟିଛନ୍ତି?
ଯେମିତିକି ସତ୍ୟକାମ। ମୋର ଦୁଇଥର ଗୋଟେ ସର୍ଟ ଇଏରେ ଦେଖା ହେଇଥିଲା ଗୋଟେ ଫଙ୍କସନରେ ଦୁଇଥର। ନ୍ୟାଚୁରାଲି ଆସିଲା ବେଳକୁ ଆଉ ଆକ୍ଟର ହିସାବରେ କଲା ବେଳକୁ ତାପରେ ଓଡିଶାରୁ ଆସିଛି। ବହୁତ ଯେମିତି ସେ ଆପଣ ଟିଭିରେ ଦେଖନ୍ତି, ସେଇଭଳିଆ ସ୍ନେହ ସହିତ ସେ ଦେଖା କରନ୍ତି। ଗୋଟିଏ ୱାର୍ଡ ସବୁବେଳେ କୁହନ୍ତି, "ଖୁସ ରହ, ଖୁସ ରହ।" ତ ସତରେ ତାଙ୍କର ମାର୍କ କରେ, ତାଙ୍କ ହାତ ଆଙ୍ଗୁଠି ଯୋଉ କଥା ହୁଅନ୍ତି, ଆପଣଙ୍କ ମୋର ଦିଟା ଆଙ୍ଗୁଠି ଯେତିକି, ତାଙ୍କର ଗୋଟାଏ ବେଶୀ ଆଙ୍ଗୁଠି ସେତିକି।
ହଁ, ଯେତେବେଳେ ଧର୍ମେନ୍ଦ୍ରଙ୍କ କଥା ମନକୁ ଆସେ ବୁଦ୍ଧାଦିତ୍ୟ ବାବୁ, ସବୁବେଳେ ସେ ହସ ହସ ମୁହଁଟା ମନେ ପଡ଼େ।
ଭାରି ଆଫେକ୍ସନେଟ ଲୋକ ଥିଲେ।
ଯୋଉମାନେ ଧର୍ମେନ୍ଦ୍ରଙ୍କୁ ଜାଣନ୍ତି, ତାଙ୍କର ଚଳଚ୍ଚିତ୍ର ଦେଖିଛନ୍ତି।
ମୁଁ ତ ସବୁବେଳେ ମୋର ତ ଜୀବନର ରିଲିଜନ ଆଉ ହ୍ୟାବିଟ ହଉଛି ଓଲ୍ଡ ସିନେମା ଦେଖିବା। ମୁଁ ଏବେ ବି 15 ଦିନ ତଳେ ଶୋଲେ ଦେଖୁଥିଲି। ହସ ମୁସି ଲୁହ ସବୁବେଳେ। ଆଖି କଷ୍ଟ କରିଛନ୍ତି ସେ, ହାର୍ଡ ୱାର୍କ କରିଛନ୍ତି ସେ, ପାହାଡ, ବର୍ଷା, ଝରଣାରେ ସୁଟିଂ କରି କରି 60 ବର୍ଷରେ। ଆଉ ତାଙ୍କ ଫିଲ୍ମର ଫିଲ୍ମୋଗ୍ରାଫିର ଭେରାଇଟି ଦେଖନ୍ତୁ, ସଫ୍ଟ ଏରା 60, ଯେମିତିକି ଆପଣଙ୍କର ସତ୍ୟକାମ ହେଇଗଲା, ରାଜା ଜାନି ହେଇଗଲା, ଆଇ ମିଲନ କି ବେଲା ହେଇଗଲା, ଦେନ୍ ଫୁଲ ଅର ପଥର।
ବୁଦ୍ଧାଦିତ୍ୟ ବାବୁ, ଆପଣ କହୁଥିଲେ ସେ ହସ ହସ ଚେହେରା କଥା। ଆମେ ସେଟ୍ର କଥା ତ କହିପାରୁନାହୁଁ, କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖିଥିବେ ସେ ସବୁ ସେଟ୍ର ଯେ ଅନୁଭୂତି ଆପଣ କହୁଥିଲେ। କିନ୍ତୁ ଯେତେବେଳେ ଆମେ ଦେଖିଛୁ ମିଡିଆ ସାମ୍ନାକୁ ଯେତେବେଳେ ଆସନ୍ତି, 89 years is not a small number. 89 ଇୟର୍ସରେ ଯେତେବେଳେ ସେ ମିଡିଆ ସାମ୍ନାକୁ ଆସୁଥିଲେ, ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ବି ତାଙ୍କ ମୁହଁରେ ସେ ହସ ଥିଲା। ପ୍ରତ୍ୟେକଟି ମିଡିଆ ପର୍ସନକୁ ସେ ଦେଖି ଯେମିତି ହେଲେ ହାତ ହଲେଇବେ ଏବଂ କହିବେ ଭଲରେ ରୁହ ବୋଲି।
ଶିଖିବା କଥା ଆଜିକାର ଯୋଉ ନେପୋ କିଡ୍, ଏୟାରପୋର୍ଟ କିଡ୍ସ ନା, ଶିଖିବା କଥା ଧର୍ମେନ୍ଦ୍ର କୋଉଠି ଏଇଟା ଓଲ୍ଡ ୱାର୍ଲଡ ଚାର୍ମ, ଯୋଉ ତାଙ୍କୁ ସନ୍ ଅଫ the soil କୁହା ହଉଥିଲା, ମାଟିର ମଣିଷ ହଉଛନ୍ତି ଧର୍ମେନ୍ଦ୍ର। ସେ ଆସିଛନ୍ତି, ସେ ବୋକା ରହିଛନ୍ତି, ଜାଣିଛନ୍ତି। ତାଙ୍କର ବିରାଟ ବଡ ଫାର୍ମ ହାଉସ ଅଛି ଜୁହୁରେ, ଗୋଟେ ଟୁରିଷ୍ଟ ସ୍ପଟ। ଆଉ ବହୁତ ଚାରିଟି ଚୁପଚାପ କହୁଥିଲେ, ଏମପି ବି ହେଲେ ସେ। ଏଇଟା ତ ହସ ଖୁସି କଥା ଖାଲି କହୁଛନ୍ତି, ତାଙ୍କର ଫିଲ୍ମୋଗ୍ରାଫିର ଯୋଉ କଣ୍ଟ୍ରିବ୍ୟୁସନ ଟୁ ଇଣ୍ଡିଆନ ସିନେମା ବି ଶୁଣନ୍ତୁ। ଫୁଲ ଅର ପଥର ସେ ଗୋଟେ ମାଚୋ ଇମେଜରେ ବାହାରିଲେ। 70s ରେ all the biggest hits were his, apart from Rajesh Khanna, Manoj Kumar and Dharmendra, sorry, Amitabh Bachchan. ଆପଣଙ୍କର ମେରା ଗାଁव ମେରା ଦେଶ, ୟାଦୋ କି ବାରାତ, ଚରସ, ପ୍ରତିଜ୍ଞା, କର୍ତ୍ତବ୍ୟ, ଦ ବିଗେଷ୍ଟ ଶୋଲେ, ଚୁପକେ ଚୁପକେ, ରାମ ବଲରାମ, ଆଉ କେତେ ଯେ ଫିଲ୍ମ, ଦିଲ ଲଗି, ଆଉ ଶାଲିମାର, ମାନେ ହଲିଉଡ ତାକୁ ଡିକ୍ଲେୟାର କରିଥିଲା ୱାନ୍ ଅଫ the most.
ଏ ସବୁ ଚଳଚ୍ଚିତ୍ରରେ ଆପଣ କ'ଣ ଦେଖନ୍ତି Budhaditya ବାବୁ? 1960ରୁ ଅଭିନୟ ଆରମ୍ଭ କରିବା ଏବଂ ଗୋଟେ ଅଭିନେତାଙ୍କ ପାଖରେ ଏମିତି କ'ଣ ଗୁଣ ଥିବ ଯାହାକି ଏତେ ଲମ୍ବା ସମୟ, 6 ଦଶନ୍ଧି, ଗୋଟେ ଛୋଟ ସମୟ ନୁହଁ, 6 ଦଶନ୍ଧି ପର୍ଯ୍ୟନ୍ତ ଗୋଟେ ଜୀବନ ବ୍ୟାପୀ କେମିତି ଚଳଚ୍ଚିତ୍ର ରହିବ?
ଆଜ୍ଞା, ଏକଦମ ଠିକ, ଠିକ, ଠିକ।
କ'ଣ ଏମିତି ଜିନିଷ ଆପଣ ଧର୍ମେନ୍ଦ୍ରଙ୍କ ପାଖରେ ଦେଖନ୍ତି ଯୋଉଥିପାଇଁ ଏତେ ଲୋକଙ୍କର ମନରେ ସେ ଆଜି ବି ରାଜ କରୁଛନ୍ତି?
ପ୍ରଥମ ତ ହଉଛି ଭାଗ୍ୟ, ଭଗବାନଙ୍କର ଆଶୀର୍ବାଦ ପ୍ରଥମ ଚରମ। ଆପଣ ଯେତେ ଡିସ୍କସ କରନ୍ତୁ, ହାର୍ଡୱାର୍କ ସମସ୍ତେ କରନ୍ତି। ତାଙ୍କର ସେ ଜନ୍ମ ନେଇଥିଲେ ଧର୍ମେନ୍ଦ୍ର ହବାକୁ, ସେ ଜନ୍ମ ହେଇଥିଲେ ସେଇଥିପାଇଁ। ତା ସହିତ ସେଇଭଳିଆ କ୍ୱାଲିଟିଜ ତାଙ୍କ ଭଳିଆ ଥିଲା ଯୋଉଟା ଚଳଚ୍ଚିତ୍ର ଜଗତରେ ତାଙ୍କ ଆଗରେ ନା ଭୂତ ନା ଭବିଷ୍ୟ ତାଙ୍କ ଭଳିଆ ହେଇପାରିବେ ନାହିଁ। ସେ କମେଡି କରୁଥିଲେ, ସେ ଆକ୍ସନ କରୁଥିଲେ, ସେ ଡ୍ରାମା କରୁଥିଲେ, ଲୁକ୍ସ ଫାଣ୍ଟାଷ୍ଟିକ। ତାଙ୍କର ଗୋଟେ ନିଜର ନିଆରା ଡାନ୍ସ ପ୍ରତିଜ୍ଞାରେ ଜଟ ୟମଲା ପଗଲା ଦିୱାନା, ତାଙ୍କର କମେଡି ଅଦ୍ଭୁତ।
ହୁଁ ହୁଁ
ତ ହିରୋ ମାନେ ବଡ ଭାଇ ମାନେ ଧର୍ମେନ୍ଦ୍ର ହିଁ ନବା, ଧର୍ମେନ୍ଦ୍ର ହିଁ ରହିବା। ଆପଣ ଗୋଟେ ଜିନିଷ ମାର୍କ କରିବେ, the biggest of superstar Bachchan ସାହେବ 2004-5 ବେଳକୁ ସେଣ୍ଟ୍ରାଲ ରୋଲ ଥିଲେ, ବାପା ରୋଲ କରୁଥିଲେ। ଧର୍ମେନ୍ଦ୍ର କେବେ ସଲ୍ ପିନ୍ଧି ହାତ ଯୋଡ଼ିକି ବାପା ରୋଲ କରିବାର ଦେଖିବେନି ଆଜ୍ଞା। He was the hero till Yamla Pagla Deewana 3.
ହୁଁ
Item dance କରୁଥିଲେ। ଦେବାନନ୍ଦ ଆଣ୍ଡ ଧର୍ମେନ୍ଦ୍ର ଲାଷ୍ଟ ପର୍ଯ୍ୟନ୍ତ ହିରୋ ହିଁ ରହିଲେ ଆଣ୍ଡ ସନି ଦେଓଲ ସେଟା କଣ୍ଟିନ୍ୟୁ କରୁଛନ୍ତି।
ହୁଁ
ଏଇଟା ହଲିଉଡ ରେକର୍ଡ ନୁହେଁ। ମୁଁ ସବୁବେଳେ କୁହେ, ଆପଣମାନେ ଯୋଉ ହଲିଉଡ କୋରିଆନ ସିନେମାର ଯୋଉ ଲୋକ ବହୁତ କୁହନ୍ତି, ଠିକ ଅଛି ଦେଖନ୍ତୁ, କିନ୍ତୁ ଧର୍ମେନ୍ଦ୍ର ନିଜେ ଗୋଟେ ଅଧ୍ୟାୟ ଚଳଚ୍ଚିତ୍ର ଜଗତର ଗ୍ରେଟେଷ୍ଟ ଅଫ ଲୁକ୍ସ। କୋଉ ହଲିଉଡ ତାଙ୍କ ଭଳି ଦେଖାଯାଏ ଆଜ୍ଞା? ତାଙ୍କ ଆକ୍ଟିଂ ଦେଖନ୍ତୁ ୟାଦୋ କି ବାରାତରେ, ସତ୍ୟକାମରେ। ଆଣ୍ଡ ଦୁଃଖଦ କଥା, ତାଙ୍କୁ ଗୋଟେ ବି ସ୍କ୍ରିନ୍ ଫିଲ୍ମଫେୟାର ଆୱାର୍ଡ ମିଳିନାହିଁ କି ନମିନେଟ ବି ହେଇନାହିଁ।
ହୁଁ
ତାଙ୍କ ଫ୍ୟାମିଲିକୁ ସବୁବେଳେ ଏମିତି ଅଣ୍ଡର ରେଟ୍ କରାହେଇଛି। ଧର୍ମେନ୍ଦ୍ର ମାନେ ଆମେ କହିଦଉ ମାଚୋ ଆକ୍ସନ ଇମେଜ, ବଟ୍ ଧର୍ମେନ୍ଦ୍ର ଚୁପକେ ଚୁପକେ କମେଡି ବି କରିଛନ୍ତି, ସେ ଋଷିକେଶ ମୁଖର୍ଜୀଙ୍କ ଫିଲ୍ମ ବି କରିଛନ୍ତି, ସେ ରେଶମ କି ଡୋରି ବି କରିଛନ୍ତି।
ହୁଁ
ଆଉ 87ରେ ତାଙ୍କ 6 ଗୋଲ୍ଡେନ ଜୁବଲିଜ ୱାନ୍ ରୋରେ ତାଙ୍କ ବୟସ ସେତେବେଳେ ହେଲାଣି 55। ତାଙ୍କ ପୁଅ ସନି ଦେଓଲ ହିରୋ ହଉଛନ୍ତି। ଫିଲ୍ମ ହଉଛି ଆଗ ଆଗ, ଲୋହା, ହୁକୁମତ, ଆଉ ଦିଟା କଣ ଭୁଲି ଯାଉଛି ନା ଆଜ୍ଞା।
ହଁ ହୁଁ ହୁଁ
87ରେ ଭିଡିଓ ପାଇରେସି ଗୋଟାଏ ଦିନରେ ତାଙ୍କ ପୁଅ ବାପା ପୁଅ ପିକ୍ଚର ରିଲିଜ ହେଇଛି 83ରେ, ଜାଣିଛନ୍ତି? ଗୋଟେ ସପ୍ତାହ ଭିତରେ ସନି ଦେଓଲଙ୍କ ବେତାବ, ଧର୍ମେନ୍ଦ୍ରଙ୍କ କୟାମତ, ବାପା ପୁଅ ରୋଲ ହେଇଛନ୍ତି ସଲତନତ 85 87ରେ।
ଆଚ୍ଛା। ହୁଁ ହୁଁ
ଧର୍ମେନ୍ଦ୍ର ହିରୋଇନ ଜୟାପ୍ରଦା ହଉଥିଲେ, ଡିମ୍ପଲ କପାଡ଼ିଆ ହଉଥିଲେ, ସନି ଦେଓଲଙ୍କ ହିରୋଇନ ଡିମ୍ପଲ କପାଡ଼ିଆ ହଉଥିଲେ। ଏଭଳିଆ ବିଶ୍ୱ ରେକର୍ଡ କାହାର ଅଛି? Not even Amitabh and Abhishek.
ନିହାତି ଏସବୁ ସ୍ମୃତି ସେ ଛାଡ଼ି ଯାଇଛନ୍ତି, ଯାହା ବାଧ୍ୟ କରୁଛି ତାଙ୍କ ପ୍ରଶଂସକମାନଙ୍କୁ ଭାବିବା ପାଇଁ କି ଧର୍ମେନ୍ଦ୍ରଙ୍କର କ'ଣ ଯୋଗଦାନ ବଲିଉଡ ପାଇଁ ରହିଛି।
ମୁଁ କହିବି ୟଙ୍ଗ ଜେନେରେସନ ତାଙ୍କ ଫିଲ୍ମ ଦେଖନ୍ତୁ, ତାଙ୍କ ଫିଲ୍ମ ଦେଖନ୍ତୁ, ତାଙ୍କ ସ୍ମୃତି।
ହୁଁ ହୁଁ
Film maker, students, Indian, Gen Z, ଯୋଉ ହଲିଉଡ କୋରିଆନ ହଉଛନ୍ତି, ସି ଧର୍ମେନ୍ଦ୍ର ଫିଲ୍ମ।
ଆଚ୍ଛା। ହଁ।
ଧରମବୀର ଗୋଟେ ଫିଲ୍ମ ହେଇଥିଲା, that was the Baahubali of the era. ତାର ଯଦି ଆପଣ କ୍ଲିପିଂ ଦେଖିପାରିବେ ଦେଖନ୍ତୁ, ରୋମାନ ୱାରିୟର ରୋଲ କରିଥିଲେ, ଗୋଟେ ସ୍କର୍ଟ ପିନ୍ଧିଥିଲେ, ସେ ଜଙ୍ଘ ଦେଖଉଥିଲେ। ଧର୍ମେନ୍ଦ୍ର ଛଡା ସେ ରୋଲ କେହି କରିପାରିବେନି। ଧରମବୀର ସେ ଯାହା କରିଛନ୍ତି ଆଜ୍ଞା।
ବିଲକୁଲ, ତାଙ୍କୁ ବର୍ତ୍ତମାନ ସମସ୍ତେ ମନେ ପକାଉଛନ୍ତି। 89 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଧନ୍ୟବାଦ ବୁଦ୍ଧାଦିତ୍ୟ ବାବୁ, ଆମ ସହ ଟିକେ ଆପଣଙ୍କର ଅନୁଭୂତି ଏବଂ ଅଭିଜ୍ଞତା ମଧ୍ୟ ସେୟାର କରିଥିବାରୁ। ତା ସହିତ ଆମେ ଯେତେବେଳେ ଭେଟରାନ ଅଭିନେତା ଧର୍ମେନ୍ଦ୍ରଙ୍କ କଥା କହୁଛେ, ମୁମ୍ବାଇରେ।